ୟୁଥ୍ ଲିଡର ମାନେ ଯେଉଁମାନଙ୍କୁ ଆପଣ ଦେଖିଥିଲେ, ସେ ସମସ୍ତେ ଆଜି ଘରେ ବସୁଛନ୍ତି। କେବଳ ନିଜ ପୁଅକୁ ସେ ପ୍ରମୋଟ୍ କରୁଛନ୍ତି, ନିଜ ପୁଅକୁ ଆଗକୁ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ସେ ଆର୍ଏସ୍ଏସ୍ ଟାଇପ୍ର ଚଲେଇବାକୁ ଚାହୁଁଛନ୍ତି। ଯିଏ ଜନତା ଦଳର ମେଣ୍ଟାଲିଟିରେ ଆସନ୍ତି, ସେ ଆର୍ଏସ୍ଏସ୍ ଟାଇପ୍ର ଚଲେଇବାକୁ ଚାହୁଁଛନ୍ତି। ତାଙ୍କଠୁ ବଡ଼ କରପ୍ଟେଡ୍ ନେତା ମୁଁ ଭାବୁଛି ନାହାନ୍ତି। ଦେଖନ୍ତୁ, ସେ ତ ବାରମ୍ବାର ମନା କରୁଛନ୍ତି ଏଇଭଳିଆ ବିବୃତ୍ତି। ଆପଣ ଯଦି ରମେଶ ଭାଇଙ୍କ ବିବୃତ୍ତିକୁ ଶୁଣିବେ, ଏତେ ମ୍ୟାଚିଓର ବିବୃତ୍ତି ସେ ଦେଲେ ଯେ ଘରର କଥା ବାହାରେ କହିବାନି, ଯିଏ କହିଛନ୍ତି ସେ ଠିକ୍ ଲୋକ ନୁହନ୍ତି, କିଛି ଜାଣିପାରୁନାହାନ୍ତି, ତାଙ୍କ ବୁଦ୍ଧିଭ୍ରଷ୍ଟ ହେଇଛି। ତ ସେଇଭଳି ଭାବରେ ଯଦି ବୁଦ୍ଧିଭ୍ରଷ୍ଟ ଲୋକଟି କହିବ ବିଭୀଷଣ କିଏ, ତାହେଲେ ମୁଁ କହିବାକୁ ଚାହୁଁଛି ଯେ ଆପଣ ରାବଣ କି? ଆପଣ ଯଦି ରାବଣ, ତାହେଲେ ବିଭୀଷଣ ହେବା ପାଇଁ ତ ଲୋକ ବାଧ୍ୟ ହେବେ। କିନ୍ତୁ ଅଲ୍ଟିମେଟଲି ବିଭୀଷଣ ଆଜ୍ଞା ଠିକ୍ ଥିଲା। ବିଭୀଷଣ ଜଣଙ୍କର ସପୋର୍ଟରେ ଥିଲା। ବିଭୀଷଣ ଦୁଇ ଜଣଙ୍କୁ ବିରୋଧ କରୁନଥିଲା। ବିଭୀଷଣ ସତ୍ୟର ସପୋର୍ଟରେ ଥିଲା। ଆଉ ସତ୍ୟର ସପୋର୍ଟରେ ଥିଲା ବୋଲି ଆଗାମୀ ଭବିଷ୍ୟତରେ ତା ମୁଣ୍ଡରେ ରାଜମୁକୁଟ ଥିଲା ଆଉ ସେ ରାଜା ବି ହେଇଥିଲା। ଯଦି ଆପଣ ବିଭୀଷଣ ଖୋଜୁଛନ୍ତି, ତାହେଲେ ସେୟା ହୁଅନ୍ତୁ। ଆଉ ତାଙ୍କରି ସେଇ ଉପାଖ୍ୟାନ ଅନୁସାରେ ସେ ମୁଁ ମୋ ଭଳିଆ ଗୋଟେ ଛୋଟିଆ ହନୁମାନର ଲାଙ୍ଗୁଡ଼ରେ ନିଆଁ ଲଗାଇଛନ୍ତି। ଲଙ୍କା ତ ଜଳିବ ଆଜ୍ଞା, ଜଳିବାର ତ କିଏ ଅଟକେଇ ପାରିବେନି, ଏଇଟା ଜଳାଯିବ। କାରଣ ସିଏ ଯେଉଁ ଗାତ ଖୋଲୁଛନ୍ତି, ସେ ଗାତରେ ସେ ନିଜେ ପଡ଼ିବେ। ଆଉ ଏହାକୁ ମୁଁ ଆଉ ଥରେ ମଧ୍ୟ କହୁଛି, ପୁତ୍ର ମୋହ। ଏ ପୁତ୍ର ମୋହ ପାଇଁ ସୋଫିଆ ଫିର୍ଦୌସ ହୁଅନ୍ତୁ, ରମେଶ ଜେନା ହୁଅନ୍ତୁ, ମୁଁ ହୁଏ, ସେ ଅନ୍ୟାନ୍ୟ ଯେଉଁମାନେ ୟୁଥ୍ ଲିଡର ମାନେ ଯେଉଁମାନଙ୍କୁ ଆପଣ ଦେଖିଥିଲେ, ସେ ସମସ୍ତେ ଆଜି ଘରେ ବସୁଛନ୍ତି। କେବଳ ନିଜ ପୁଅକୁ ସେ ପ୍ରମୋଟ୍ କରୁଛନ୍ତି, ନିଜ ପୁଅକୁ ଆଗକୁ ଦେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ତାକୁ ଓଡ଼ିଶାର ଯେଉଁ ଯୁବକ ବନ୍ଧୁମାନେ ଅଛନ୍ତି, ଛାତ୍ର ବନ୍ଧୁମାନେ ଅଛନ୍ତି, ସେମାନେ ଚାହୁଁନାହାନ୍ତି। ସେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, ଉପକୂଳ ନେତାମାନେ ଯିବେ ନାହିଁ ସେଠିକି। ତାହେଲେ ଆପଣ କଂଗ୍ରେସ ଭବନ ଗୋଟେ ସେପଟ କରୁନାହାନ୍ତି? ଉପକୂଳ ନେତା କଂଗ୍ରେସ ଭବନକୁ କାହିଁକି ଆସିବେ? କଂଗ୍ରେସ ଭବନରେ ବସିବେ କ'ଣ ପାଇଁ? ଉପକୂଳରେ କ'ଣ ଆପଣ ଭୋଟ ମାଗୁନାହାନ୍ତି? ଉପକୂଳରେ କ'ଣ ଆପଣ ଭୋଟ ନେଇନାହାନ୍ତି? ଉପକୂଳର ଏମ୍ଏଲ୍ଏ ବିଧାୟକମାନେ ଆପଣଙ୍କ ପାଖରେ ନାହାନ୍ତି? ଆପଣ କେମିତି ତାହେଲେ କହିପାରିବେ, ଷ୍ଟେଟମେଣ୍ଟ ଦେଇପାରିବେ? ଆପଣ ପୁଣି କହୁଛନ୍ତି ଯେ ଦଙ୍ଗା ହେଇଥିଲା ବୋଲି ମୁଁ ମୋକିମକୁ ଡାକିଲିନି। କଂଗ୍ରେସ ଦଳ କ'ଣ ଏ ବିଚାରଧାରାର ଦଳ? କଂଗ୍ରେସ ଦଳ ଗୋଟେ ସେକୁଲାର ବିଚାରଧାରାର ଦଳ। ସେକୁଲାର ବିଚାରଧାରା ଦଳରେ ଆପଣ ରାହୁଲ ଗାନ୍ଧୀକୁ ତାମାନେ ଆପଣ କଟାକ୍ଷ କଲେ। ଆପଣ କହୁଛନ୍ତି ଯେ ମୁସଲିମ ବୋଲି ଡାକିଲେନି, ତାମାନେ ଆପଣ ପ୍ରମାଣ କରିଦେଲେ ମହମ୍ମଦ ମୋକିମ ସେ ଦଙ୍ଗାରେ ଦାୟୀ ଥିଲେ। ଆପଣ ଏହା ତ ତାମାନେ ଆପଣ ତ ସରକାରକୁ କ୍ଲିନ୍ ଚିଟ୍ ଦେଲେ ଯେ ମହମ୍ମଦ ମୋକିମ ଆଉ ସୋଫିଆ ଫିର୍ଦୌସ ବୋଧେ ସେ ଦଙ୍ଗାରେ ଦାୟୀ ଥିଲେ। ଏଇଟା ଆପଣ ଭୁଲ କହିଛନ୍ତି। ସେ ମୋକିମ ବାବୁଙ୍କୁ ଯଦି କି ଆପଣ ଜାଣିଥିବେ, ତାହେଲେ ମୁଁ ବହୁତ ଭଲରେ ଜାଣିଛି ତାଙ୍କୁ। ସେ ସେମିତିଆ ଲୋକ ନୁହନ୍ତି। ସେ ଭାରି ମାନେ ସବୁ ଧର୍ମକୁ ବିଚାର କରିକି କରିବା ଲୋକ। ତାଙ୍କ ମନକୁ ବାଧିଥିବ ଆଜ୍ଞା, ସେ ପାଇଁ ସେ କହିଛନ୍ତି। ମୁଁ ଯେବେ ମୋକିମ ବାବୁଙ୍କୁ ବିରୋଧ କରିଥିଲି, ଯେତେବେଳେ କଂଗ୍ରେସ ଦଳ ବିରୁଦ୍ଧରେ ଯାଇକି ସେ ଭୋଟ ଦେଇଥିଲେ ରାଷ୍ଟ୍ରପତି ଭୋଟ, ମୁଁ ତାଙ୍କୁ ମଧ୍ୟ ବିରୋଧ କରିଥିଲି। ମୁଁ ଏବେ ମଧ୍ୟ କହୁଛି, ଦଳ ବିରୁଦ୍ଧରେ ଯିଏ ଯିବ ତାକୁ ବିରୋଧ କରାଯିବ। କିନ୍ତୁ ଯଦି ମୋତେ ଯେତେବେଳେ କହିଲେ ଦଳ ବିରୋଧୀ କାମ କରିଛି ମିଡ଼ିଆରେ, ସେ ଦଳ ବିରୋଧୀ କାମ କ'ଣ ତାଙ୍କ ଭଳିଆ କେଉଁ ପତାକା ଧରିକି ଆସିଥିଲି? କଂଗ୍ରେସ ପତାକାରେ ଜନ୍ମ ହୋଇଥିଲେ, କଂଗ୍ରେସ ପତାକାରେ ହିଁ ମରିଯିବି। କେଉଁ ଦଳକୁ ଯାଇନୁ, କେଉଁ ଦଳକୁ ଯିବାର ନାହିଁ। ଏବେ ବି ବହୁତ ଦଳରୁ ଡକାର ଆସିଛି, କିନ୍ତୁ ନା ଗଣମାଧ୍ୟମରେ ମୁହଁ ଖୋଲିନଥିଲି। ଏଇପାଇଁ ମୁହଁ ଖୋଲିବି, କାରଣ ଯଦି ମୁଁ ମୁହଁ ନ ଖୋଲୁଛି, ତାହେଲେ ପରବର୍ତ୍ତୀ ସମାଜ ଯେତେବେଳେ କଂଗ୍ରେସ ବର୍ବାଦ ହେଇଯିବ, ମୁଁ ବି ସେ ଦୋଷ ମୁଣ୍ଡେଇବି ଯେ ମୁଁ ବି କହିନଥିଲି କିଛି। ତ ମୋତେ କହିବାକୁ ପଡ଼ିବ। ମୁଁ ବହୁତ ଜଲ୍ଦି, ବହୁତ ଜଲ୍ଦି ଆପଣଙ୍କୁ କହିବି ଯେ ଛତିଶଗଡ଼ର ସେ ରାୟପୁର ଜଗନ୍ନାଥ ମନ୍ଦିରରେ 7ଟାରୁ 9ଟା ପର୍ଯ୍ୟନ୍ତ କ'ଣ ହେଇଥିଲା, ସେଠି କିଏ କିଏ ବସିଥିଲେ, କାହା ପାଖରେ ବସିଥିଲେ, ଆଉ ଯାହା ନାଁରେ କହୁଥିଲେ ଯେ ଇଏ ଖଣି ଚୋରି ଲିଜ୍ କରୁଛି ଯାଜପୁରର ଯେଉଁ ନେତା ବିଷୟରେ, ତାଙ୍କ ପାଖରୁ କେତେ ଟଙ୍କା ନେଇଛନ୍ତି, ତାହା ମଧ୍ୟ ଆଗାମୀ ଦିନରେ ପ୍ରମାଣ କରାଯିବ। ବହୁତ କମ୍ ସମୟ ଆପଣ ଦେଖନ୍ତୁ, 1 2 3ରେ ଏପିସୋଡ଼ ଚାଲିବ ତାଙ୍କର। ସେ ଯେଉଁ ମୋତେ କରିଛନ୍ତି, ତାଙ୍କୁ ଦେଖାଯିବ ଯେ ସେ କ'ଣ ପାଇଁ କରିଛନ୍ତି। ସେ ଜବାବ ଦେଇନାହାନ୍ତି ଯେ ମୁଁ କ'ଣ ପାଇଁ କଲି। ମୁଁ ତାଙ୍କୁ ରିପ୍ଲାଏ କରିଥିଲି, ସେ ରିପ୍ଲାଏ ସେ ସାଟିସ୍ଫାଏ ନଥିଲେ। କ'ଣ ପାଇଁ ସାଟିସ୍ଫାଏ ନଥିଲେ ସେଇଟା କହିବେ। ନ କହିଲା ପର୍ଯ୍ୟନ୍ତ ଛଡ଼ାଯିବନି ତାଙ୍କୁ।